ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍ସକେ। ତ ଆଜି ଦେଖିଦଉନ୍, ଆମେ ରେଡ଼ି ହେଇକିରି ବାହାରି ପଡ଼ଲୁନ ଗୋଟେ ଆଡ଼େ ଯିବାର୍ ଲାଗି ସକାଳୁ ସକାଳୁ। ତ ଆମର ଗେଟଅପ୍ନୁ ହିଁ ଜାଣିପାରୁଥିବେ ଯେ ମୁଇଁ କେନ୍ ତାମାନେ ନିଶ୍ଚିତ ଭାବେ ଗୋଟେ ପ୍ରୋଗ୍ରାମ୍କେ ଯାଉଛେଁ ବୋଲିକିରି। ଆଉ କେନ୍କେ ଯାଉଛେଁ ଆଉ କାଣା କାଣା ସବୁ ସେ ଆଜି ଦିନ ଯାକର ସବୁ ହଉଛେ, ଆଉ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ସେତେବେଳେ ତକ୍ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍ ଆଉ ଜାଣିପାରିବେ। ସେନ୍କେ ପହଞ୍ଚିଲା ପରେ ମୁଇଁ ଫେର୍ ଆପଣମାନଙ୍କୁ ବତାମି ଆମେ କେନ୍କେ ପହଞ୍ଚିଲି, କାଣା ହେଇଛି। ତ ଚାଲୁନ୍ ଫେର୍ ଯିମା। ଥଣ୍ଡା ତ ବହୁତ ଲାଗୁଛେ, କିନ୍ତୁ ଏନ୍ତା ଗୋଟେ ଟାଇମ୍ ପଡ଼୍ସି ନା, ଆଉ ଯେନ୍ ଜାଗାକେ ନାଇଁ ଗଲେ ବି ନାଇଁ ଚଲେ। ତ ସେଥିର୍ଲାଗି ଆମକୁ ଯିବାକେ ପଡ଼୍ସି, ନହେଲେ ଥଣ୍ଡାତେ ତ ଏଥିରେ ଘରୁ ବାହାରବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍ ସକାଳୁ ସକାଳୁ। କିନ୍ତୁ କାଁ କର୍ମା, ଯେହେତୁ ଆମେ ଗୋଟେ ପରିବେଶରେ ରହିଛୁଁ, ଗୋଟେ ସମାଜରେ ରହିଛୁଁ, ତ ସବୁ କିଛି ମାନେ ଯେନ୍ତା କହେସନ୍ ନା, ଗୋଟେ ସମାଜରେ ଥିଲେ ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁ ଜିନିଷଟାକେ ମେଣ୍ଟେନ୍ କରବାକେ ପଡ଼୍ସି। ତ ହେଥିର୍ଲାଗି ଆମକୁ ଯିବାକେ ପଡ଼ୁଛେ ଥଣ୍ଡା ବି ବାହାରିକିରି। ତ କେନ୍କେ ଯାଉଛୁ, କାଣା କରୁଛୁ, ଫେର୍ ଆପଣମାନଙ୍କୁ ଗଲେ ସେୟାର କର୍ମି। ଚାଲୁନ୍ ଫେର୍ ଯିମା। ତ ଯେନ୍ତାକି ଆପଣମାନେ ଦେଖିଲେ ଯେ ଆମେ ଏଇଟା ଘରୁ ଅଲରେଡ଼ି ପୁରା ବାହାରିକିରି ପଲେଇ ଆଇଲୁନ। ଆଉ ଆମେ ଦୁଇ ଜଣ ହିଁ ଆସୁଛୁଁ, ଯେନ୍ତାକି ସବୁବେଲେ ଆମେ ଏକଲା ହିଁ ଯାଏସୁଁ ଯେନ୍ ଆଡ଼େ ଗଲେ, ଯେହେତୁ ଛୁଆମାନଙ୍କର ବହିର କ୍ଲାସ୍ ଥିସି, ତ ସେ ଆସି ନାଇଁ ପାରେ। ଆଉ ହେତ୍କି ଏମର୍ଜେନ୍ସି ପଡ଼ଲେ ଯାଇକି ଛୁଆମାନେ ଆଏସନ୍। ଛୁଆମାନେ ବଡ଼ ବଡ଼ ହେଲେ ଆଉ କେନ ସାଙ୍ଗେ ଯାଉଛନ୍ କେନ୍କେ, ଆଉ ଆସିଲେ ବି କ୍ଲାସ୍ ବି ଆବସେଣ୍ଟ ହେବା। ତ ସେଥିର୍ଲାଗି ସେମାନେ ପ୍ରାୟ କେନ୍ସି ଆଡ଼େ ନାଇଁ ବାହାରନ୍ ଯିବାର୍ ଲାଗି। ଆଉ ଇ ଗଛ ପତ୍ର ଦେଖିକି ତ, ଏଇ ସିନ୍ଟା ଦେଖିକି ତ ଆପଣମାନେ ଜାଣିପାରୁଥିବେ ଯେ ଜାଗାଟା କେନ୍ ଆଡ଼େ ବୋଲିକିରି। ବହୁତ ଥର ଦେଖେଇଛେ ଏଇ ଜାଗାଟା। ଆଉ ଚାଲୁନ୍ ଫେର୍ ସେ ଜାଗାରେ ପହଞ୍ଚିଲେ ଫେର୍ ଆପଣମାନଙ୍କୁ ଦେଖାମି କେନ୍ ଜାଗା ଦେଖାମି କାଣା, ଆପଣମାନେ ଦେଖିଲେ ହିଁ ଜାଣିପାରବେ। ଦେଖୁନ୍, ଏଇଟା ଗାଁକେ ପଲେଇ ଆଇଲୁନ। ଆଉ ଏଇଟା ଆକ୍ଚୁଆଲି ମୋର୍ ମା ଘର ଗାଁକେ ଆସିଛୁ। ଆଉ ଏନେ ଗୋଟେ ବିହାଘରଟେ ଅଛେ, ତ ସେମାନେ ଆମକୁ ଇନଭାଇଟ୍ କରିଥିଲେ, ତ ଡାକିଥିଲେ, ତ ସେଥିର୍ଲାଗି ଗାଁର ଝି ହିସାବରେ ଡାକିଥିଲେ, ତ ସେଥିର୍ଲାଗି ଏଇଟା ଗାଁକେ ଆମେ ବିହାଘର ଆସିଛୁ।
ତୋର ଟୁଡୁକା ସେ ତୁଲିକିରି ଆଣିଲା।
କାଁ?
ଖାଉଲା ରିନା ଆଇଲା ତୁଲୁଆ ବୋଇଲେ ଯେ।
ତାପରେ ଏହା ଦେଖୁନ୍, ଏଇଟା ଫେର୍ ଘରକେ ପହଞ୍ଚିକିରି, ଆଉ ପହଞ୍ଚିଲା ପରେ ଆଉ ଭିଡ଼ିଓ ବି ନାଇଁ ବନେଇନ, କାରଣ ଜାଣିଛନ୍ ତ ମା ଘରକେ ଗଲେ ଆଉ ସେ ଭିଡ଼ିଓ ବନାବାର୍ ବି ପାସରି ହେଇଯାଏସି ବି ଘାଏ ଘାଏ। ଆଉ ତାପରେ ଆମେ ଏଇଟା ମୋର୍ ମା ଘର ସାଙ୍ଗେ ଏଇଟା ଆମେ ସେ ବିହାଘର ପଲେଇ ଆସିଛୁ। ଏଇଟା ଦେଖୁନ୍, ଏଇଟା ମୋର୍ ଝିଅ ଏ। ତ ଯେନ୍ତାକି ଘରୁ ବାହାରି କହିଥିଲି ବିହାଘର ଯାଉଛୁ ଆମର୍ ଗାଁକେ ବୋଲିକିରି, ତ ଏଇ ତାଙ୍କର ହିଁ ଝିଅ ଏଇଟା ବିହା ହଉଛେ। ତ ଆମେ ଏଇଟା ବିହାଘର ଆଇଛୁ। ତାପରେ ଆଗକେ ଆଗକେ ଦେଖୁଥାଉନ୍ କାଣା କାଣା ପ୍ରୋଗ୍ରାମ୍ ହଉଛି, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି।
Days later.
ତ ଯେନ୍ତାକି ଆପଣମାନେ ଦେଖିଲେ ଯେ ବିହାଘର ଏଇଟା ଭୋଜି ଖିଆଖୁଇ ବିହାଘର ସବୁ ସରିଗଲା। ଆଉ ତାପରେ ଆମେ ସେଦିନ ସନ୍ଧ୍ୟା ତକ ପଲେଇ ଆସିଥିଲୁ ଘରକେ। ତ ଆଉ ସେ ବିହାଘରେ ବିଜି ଥିଲୁ, ତ ଆଉ ବି ବେଶୀ କିଛି ଭିଡ଼ିଓ କରି ନାଇଁ ପାରି କି ଆସିଲା ବେଲେଟା ଆଉ ସୁଟ୍ କରି ନାଇଁ ପାରି। ତାପରେ ଏଇଟା ଦେଖୁନ୍, ଏଇଟା ଫେର୍ ଆମେ ବାହାରି ପଡ଼ୁଛୁ ସମ୍ବଲପୁର ଯିବାର୍ ଲାଗି। ଆଉ କେନ୍କେ ଯାଉଛୁ ଆପଣମାନେ ଦେଖୁଥାଉନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍ ଆଉ ଜାଣିପାରିବେ କେନ୍ ଜାଗାକେ ଯାଉଛୁ ଆର୍ ସେନ କିଏ କିଏ ଆସିଛନ୍, କାହା କାହାର ସାଙ୍ଗେ ଭେଟ ପଡ଼ନୁ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଫେର୍ ଯିମା ସମ୍ବଲପୁର। ତ ଇହାଦେ ଫେର୍ ଦେଖିଦଉନ୍, ଏଇଟା ଆମେ ପହଞ୍ଚିଗଲୁ ସମ୍ବଲପୁର। ଆଉ ଆକ୍ଚୁଆଲି ମୋ ସମ୍ବଲପୁରରେ ତ ଜାଣିଛନ୍ ଆପଣମାନେ, ସମ୍ବଲପୁରରେ ସମସ୍ତେ ମୋର୍ ଦେଢ଼ ଶାଶୁମାନେ, ମୋର୍ ଭାଞ୍ଜିମାନେ ସମସ୍ତେ ରହେସନ୍। ତ ମୋର୍ ସାକ୍ଷୀପଡ଼ାରେ ଗୋଟେ ଭାଞ୍ଜି ରହେସନ୍, ତ ତାଙ୍କର୍ ଶାଶୁର ଏଇଟା ଥିଲା ବର୍ଷିକିଆ, ତ ସେଥିର୍ଲାଗି ଏଇଟା ଆମେ ସମସ୍ତେ ଯାଇଛୁ। ଆଉ ମୋର୍ ଜେଠେନ୍ ମାନେ ବି ଦେଖିଦଉନ୍, ଏଇଟା ମୋର୍ ନନ୍ଦ, ମୋର୍ ଜେଠେନ୍, ଏଇଟା ସମସ୍ତେ ଗୋଟେ ଜାଗାରେ ଏଇଟା ଭେଟ ପଡ଼ିଯାଇଛୁ। ତ ଯେ ରାଇଟ୍ ସାଇଡ଼୍ରେ ଅଛନ୍, ଏଇଟା ହଉଛନ୍ ମୋର୍ ସାନ ନନ୍ଦ, ଦେଖୁନ୍ ହାଏ କରୁଛନ୍। ଆଉ ଏ ତାଙ୍କୁ କେଭେ ମୁଇଁ ବ୍ଲଗ୍ରେ ନାଇଁ ଆନି, କାରଣ ଏଙ୍ଗେଜମେଣ୍ଟକେ ବି ତାଙ୍କର ଅସୁବିଧା ଥିଲା ତ ନାଇଁ ଆସି, ସେଥିର୍ଲାଗି ଏଙ୍ଗେଜମେଣ୍ଟରେ ବି ନାଇଁନ ସେ। ଆଉ ବହୁତ ଭଲଟେ ଆନ୍, ବହୁତ କମେଡ଼ିଆନ୍ ବି ଆନ୍। ଆଉ କେତେବେଲେ ଚାନ୍ସ ପାଇଲେ ତାଙ୍କର କଥା ବି ଶୁଣାମି ଆପଣମାନଙ୍କୁ। ଆଉ ଯେ ଏଇଟା ସମସ୍ତେ ଯେହେତୁ ଗୋଟେ ଜାଗାନେ ସବୁ ଦେରେନ୍ ଜେଠେନ୍ ସମସ୍ତେ ଏଇଟା ଭେଟ ପଡ଼ିଯାଉଛୁଁ, ତ ଏଇଟା କଥାବାର୍ତ୍ତା ମଜା ମସ୍ତି ଚାଲିଛେ ସମସ୍ତଙ୍କର।
ମୁଇଁ କାଣା ଦୋଷ କଲି କେଁ ବୋଲ?
ତୁଇ ଜୁହାର ମାଗୁଛେ ବୋଲେ ଚପଲଟା ପିନ୍ଧେ ବୋଲବୁ ତ।
ବୁଲୁଥିବେ ନ।
ଭଲ୍ ଲାଗି ସିଲ୍ ନାଇଁ କରବାର୍।
ଆଜକାଲ ପିଲା ଟୁକେଲ ମିଲବାର୍ ନାଇଁ ମା।
ନାଇଁ ମିଲବାର୍ ଗୋ ମା।
ଏହା ଦେଖୁନ୍, ଏଇଟା ହଉଛନ୍ ସାଇଡ଼୍ରେ ଯେନ୍ ଅଛନ୍ ମୋର୍ ବଡ଼ ଦେଢ଼ ଶାଶୁ, ଆଉ ସେଟା ମୋର୍ ନନ୍ଦେଇ, ମୋର୍ ପୁତୁରା, ଆଉ ମୋର୍ ଏଇଟା ସବୁ ଭାଇ ଭଉଣୀ ତାର୍ ମାନେ ଏକଜୁଟ ହେଇଯାଇଛନ୍ ଏ ଗୁଟେ ଜାଗାରେ। ତ ସମସ୍ତଙ୍କର ଏଇଟା ମଜାମସ୍ତି ଚାଲିଛେ। ଯେନ୍ତାକି ଆପଣଙ୍କୁ ଆଗରୁ ବି ବହୁତ ଥର କହିଯାଇଛେ, ଆମର ଫ୍ୟାମିଲିରେ ସମସ୍ତେ ଯଦି ଏକଜୁଟ ହେଇଯାଇଛନ୍ ଏମାନେ ଭାଇ ଭଉଣୀ ସମସ୍ତେ, ତ କଥାର ପସରା ଏମାନଙ୍କର ନାଇଁ ସରେ କେତେବେଲେ ବି। ତ ଦେଖୁନ୍, ଏଇଟା କଥାର ପସରା ମେଲେଇକିରି ବସିଛନ୍ ଆଉ ସମସ୍ତେ ଏଇଟା ଖେଚଡ଼ ବାଚଡ଼ ତାଙ୍କର ସବୁ ଚାଲିଛେ, କମେଡ଼ି ବି ଚାଲିଛେ ଇଆଡ଼େ।
ଆଉ ତାପରେ ଭୋଜି ଖିଆକୁ ଏଇଟା ସରିଗଲା, ଖାଇସାରିଥିଲୁ ନା ଆମେ ସମସ୍ତେ। ଖାଇସାରିକି ଏଇଟା ତାଙ୍କର ଚାଲିଥିଲା କଥାବାର୍ତ୍ତା। ଆଉ ଖାଇସାରିକି ସେ ଯେ ଯେ ଯାହା ଆଡ଼େ ତାମାନେ ସବୁ ପଲେଇ ଆସିଛୁ ବାହାରିକିରି। ଆଉ ଏହା ଦେଖୁନ୍, ଏଇଟା ମୋର୍ ଦେଢ଼ ଶାଶୁର ଦିଅର ଆନ୍, ସେ ବି ଆସିକି, ଦିଅର ଆଉ ଦେରେନ୍ ଅଛନ୍, ମଝିରେ ଯେନ୍ ଅଛନ୍ ସେଟା ଦେରେନ୍ ଆନ୍। ତ ସେ ବି ଆସିକି କଥା ଜାଗାରେ ତାମାନେ ଜଏନ୍ କରିଦେଇଛନ୍। ଆଉ ବେଶୀ କିଛି ଭିଡ଼ିଓ ବି ନାଇଁ ବନା ହେଇ, ଆସିଲା ବେଲେ ଆଉ ନାଇଁ ବନେଇନ ଭିଡ଼ିଓଟା। ଆଉ ଜାଣିଛନ୍ ତ, ଫ୍ୟାମିଲି ଭିତରେ ମାନେ ସମସ୍ତଙ୍କର ମଜାମସ୍ତି ଚାଲିଥିବା ବେଲେ ଆଉ ଆସିଲା ବେଲେ ବି ଆଉ ସୁର୍ ବି ନାଇଁ ପଡ଼େ ତାମାନେ ଭିଡ଼ିଓ ବନାବାର୍ ଲାଗି, ତ ଆଉ ନାଇଁ ବନେଇବି କିଛି। ତ ଆମର ମୋର୍ ଶାଶୁଘର ଫ୍ୟାମିଲି ଗୋଟେ ଏନ୍ତା ଫ୍ୟାମିଲି ଆନ୍ ଯେ ଯଦି ସବୁ ଭାଇ ଭଉଣୀ ଗୋଟେ ଜାଗାନେ ଏକଜୁଟ ହେଇଯାଇଛନ୍, ତାହେଲେ ଆପଣଙ୍କର ସେ ଜାଗାରେ ଯଦି କାହାରି ମନ ବି ଦୁଃଖ ଥିବା ନା, ସେ ଦୁଃଖ ବି କେନ୍ ଆଡ଼େ ପଲେଇ ଯିବା। ଆଉ ପୁରା ଏକଦମ ବହୁତ ଭଲ୍ ଲାଗ୍ସି ତାର୍ ମାନେ। ଆଉ ମୋର୍ ସାନ ନନ୍ଦ ଯେନ୍ତାକି ଦେଖାଲି, ସାନ ନନ୍ଦକେ, ସେ ତ ଯେନ୍ ଜାଗାରେ ଥିବେ ପୁରା ତାମାନେ ଖୁସିର ମାହୋଲ ବା ହସର ତାମାନେ ମାହୋଲ ସବୁଆଡ଼େ ହେଇଯାଏସି। ଆଉ ଦେଖୁନ୍, ଏଇଟା କାର୍ ଗୋଟେ ଆକ୍ଟିଂ କରୁଛନ୍, ଏଇଟା କେନ୍ତା ସେ ପୁରା କମେଡ଼ି କରିକି ଥୁଇଦେବେ ଯାହାର ଆକ୍ଟିଂ ଦେଖିବେ ଯେନ୍ ଜାଗାରେ। ତ ଏଇଟା ଦେଖୁନ୍, କାର୍ ଗୋଟେ କମେଡ଼ି କରୁଛନ୍ ଆଉ ଆକ୍ଟିଂ କରୁଛନ୍, ସମସ୍ତେ ହସୁଛନ୍। ଏଇଟା ଆମେ ସମସ୍ତେ ଠିଆ ହେଇକି ଦେଖିକି ତାଙ୍କର କମେଡ଼ି। ଯେହେତୁ ଭୋଜି ଟାଇମ୍ ଆର୍ ଭୋଜିର ଜାଗା, ତ ବହୁତ ବି ଭିଡ଼ ଥିଲେ, ତ ସେଥିଲାଗି ଆୱାଜ ବି ଆସୁଥିଲା ଆଉ ହେଥିଲାଗି ମୁଁ ଭଏସ୍ କାଟି ଦେଇଛେ, ନହେଲେ ଆପଣମାନଙ୍କୁ ତାଙ୍କର କମେଡ଼ି ବି ଶୁଣେଇ ଦେଇତି। ଫେର୍ ମୌକା ଆସିଲେ ମୁଇଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଶୁଣାମି। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।